ନମସ୍କାର, ଏ ସପ୍ତାହର ଅପରାଧ ଡାଏରୀକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ନୂଆ ନୂଆ ଢଙ୍ଗରେ ଘଟି ଚାଲିଛି ଅପରାଧ। କେତେବେଳେ ଗୋଷ୍ଠୀ ବିବାଦ ତ କେବେ ନାରକୀୟ କାଣ୍ଡ, ପୁଣି କେତେବେଳେ ଲୁଟ୍, ଡକାୟତି, ଜମି ବିବାଦ, ନିଶା ସେବନ ଏବଂ ବଳାତ୍କାର ଯୋଗୁଁ ଘଟୁଛି ବଡ଼ ବଡ଼ ଅପରାଧ। ଆଇନ କାନୁନକୁ ଖାତିର ନ କରି ଅପରାଧୀ ତିଆରି କରୁଛନ୍ତି ଅପରାଧର ବ୍ଲୁପ୍ରିଣ୍ଟ ଆଉ ଘଟାଉଛନ୍ତି ଗୋଟିଏ ପରେ ଗୋଟିଏ ଅପରାଧ। ହେଲେ ଅପରାଧୀ ଯେତେ ଚାଲାକ ଓ ଚତୁର ହେଉନା କାହିଁକି, କୌଣସି ବାଟରେ ଧରାପଡ଼ୁଛି ଆଇନର ଜାଲରେ। ଅପରାଧୀ ଓ ଆଇନ କାନୁନର ଛକା ପଞ୍ଝାରେ ହନ୍ତସନ୍ତ ହେଉଛି ସାଧାରଣ ମଣିଷ। ତେବେ ଏଥର କ'ଣ ଘଟିଛି ବଡ଼ ବଡ଼ ଅପରାଧ, ପୋଲିସକୁ କ'ଣ ମିଳିଛି ସୁରାଗ, ଆଉ କିଏ ପଡ଼ିଛି ଆଇନ କାନୁନର ଜାଲରେ? ସମୟ ଏବେ ଅପରାଧ ଡାଏରୀର। ଚାଲନ୍ତୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ, ଛାତ୍ରୀଙ୍କ ସୁଇସାଇଡ୍, ହରଡ଼ ଘଣାରେ ଡିଏଭି କର୍ତ୍ତୃପକ୍ଷ, ଘଟଣାକୁ ନେଇ ପୋଲିସର ତନାଘନା। ଜଗତସିଂହପୁର ଅଞ୍ଚଳର ଏସିଡ୍ ଆଟାକ୍ ମାମଲା, ପୀଡ଼ିତାଙ୍କୁ ମିଳିଲା ନ୍ୟାୟ, ଆଇନର ଜାଲରେ ଦୁର୍ବୃତ୍ତ, 8 ବର୍ଷ ପରେ ଅଭିଯୁକ୍ତ ଗିରଫ। ବଲାଙ୍ଗୀର ଜିଲ୍ଲାରେ ବେଆଇନ ବିସ୍ଫୋରକ କାରବାର, ପୋଲିସର ଖୋଳତାଡ଼, ଅଭିଯୁକ୍ତ ବାପ ପୁଅ ଗିରଫ। କଳାହାଣ୍ଡି ଜିଲ୍ଲାରେ ବାଲି ମାଫିଆଙ୍କ କାରନାମା, ବେଆଇନ ବାଲି ଉଠାଣ କାରବାର, ଘଟଣାକୁ ନେଇ ତନାଘନା। ରାଜଧାନୀ ଭୁବନେଶ୍ୱରରେ ଅଭାବନୀୟ ଘଟଣା। DAV school of business management ଛାତ୍ରୀ ସୁସାଇଡ୍ ମାମଲାକୁ ନେଇ ସ୍କୁଲ କର୍ତ୍ତୃପକ୍ଷ ଏବେ ହରଡ଼ ଘଣାରେ। ଝିଅର ଅଭିଭାବକଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ଜାରି ରଖିଛି ଇନଭେଷ୍ଟିଗେସନ। ଚାଲନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ।
କାହିଁକି ଶେଷ ରାସ୍ତାକୁ ବାଛିନେଲେ ତାନିଆ ବାନାର୍ଜୀ? ଲଜ୍ଜା ଅପମାନକୁ ସହିପାରିଲେ ନାହିଁ କି ବିକମ୍ର ଏହି ଛାତ୍ରୀ? ଉତ୍ତର ଧରିବାକୁ ଭୁବନେଶ୍ୱର ଡିଏଭି ସ୍କୁଲ ଅଫ୍ ମ୍ୟାନେଜମେଣ୍ଟରେ ପ୍ରଶ୍ନର ଜାଲ ବିଛାଇଛି କମିଶନରେଟ୍ ପୋଲିସ। କ୍ୟାପିଟାଲ ଥାନାର 5 ଜଣିଆ ସ୍ପେଶାଲ ଟିମ୍ ହଷ୍ଟେଲରେ ପହଞ୍ଚି ଆରମ୍ଭ କରିଛି ତନାଘନା। କେବଳ କସ୍ମେଟିକ୍ସ କଳି ନୁହେଁ, ବିଭିନ୍ନ ଦିଗରୁ ଆରମ୍ଭ ହୋଇଛି ତଦନ୍ତ। ତାନିଆଙ୍କ ମୋବାଇଲ କଲ୍ ଡିଟେଲ୍ସକୁ ହାସଲ କରିବା ସହିତ ବୟାନ ବି ରେକର୍ଡ କରିଛି, ଆଉ ପଚାରିଛି ଏମିତି କିଛି ପ୍ରଶ୍ନ।
ତୁମ ପ୍ରସାଧନ ସାମଗ୍ରୀ ଚୋରି କରିଥିଲେ କି ତାନିଆ? ଚୋରି ଅଭିଯୋଗରେ ତୁମେ ତାନିଆଙ୍କୁ ଅପମାନିତ କରିଥିଲ କି? କେବେଠାରୁ ତୁମ ଭିତରେ ଏ କଳି ଚାଲିଥିଲା? ଏ କଳି ସମ୍ପର୍କରେ ତୁମେ କାହାକୁ ଜଣାଇଥିଲ କି? ହଷ୍ଟେଲ ପିଲାଙ୍କ ଭିତରେ କସ୍ମେଟିକ୍ସ ଚୋରିକୁ ନେଇ ବିବାଦ ସମ୍ପର୍କରେ ଅବଗତ ଥିଲେ କି? ତାନିଆ ଏନେଇ ଆପଣଙ୍କୁ କିଛି ଜଣାଇଥିଲା କି? ତାନିଆର ପରିବାର ଲୋକଙ୍କୁ ଏନେଇ ଜଣାଇଥିଲେ କି? ହଷ୍ଟେଲରେ ପିଲାଙ୍କ ଭିତରେ ଗଣ୍ଡଗୋଳ ସମ୍ପର୍କରେ କିଛି ସୁରାକ ପାଇଥିଲେ କି? ରୁମ୍ ଭିତରୁ କେବେ କିଛି ଉଚ୍ଚବାଚର ଆୱାଜ ଶୁଣିଛନ୍ତି କି?
ଆମେ ଯାହା ଯାହା ବି ଏଙ୍ଗଲ ଅଛି, ଯାହା ଯାହା ବି ଇସ୍ୟୁ ରେଜ୍ କରିଛନ୍ତି ତାଙ୍କ ପ୍ୟାରେଣ୍ଟସ୍, ସବୁ ଯାକ ଆମେ ବିଚାରକୁ ନେବୁ। ଅଭିଯୋଗ ଆଧାରରେ ଗୋଟେ କକ୍ କେସ୍ ରେଜିଷ୍ଟ୍ରେସନ ହେଇଛି ଅଣ୍ଡର ସେକ୍ସନ 306 ଆଉ ଆଡ଼ିସନାଲ ଆଇଆଇସି ସୁନୀଲ ବେହେରା ତାର ତଦନ୍ତ କରୁଛନ୍ତି। ଆଉ ବର୍ତ୍ତମାନ ଇନଭେଷ୍ଟିଗେସନ is going on. ଆମର ଯେଉଁମାନେ କନସର୍ନ ବ୍ୟକ୍ତିଙ୍କୁ ଆମେ ପଚରା ଉଚରା ଜାରି ରଖିଛୁ।
ସେପଟେ ହଷ୍ଟେଲ ଭିତରେ ଲୁଚି ରହିଥିବା ରହସ୍ୟ ପଦାକୁ ଆଣିବାକୁ କଲେଜ କର୍ତ୍ତୃପକ୍ଷ ମଧ୍ୟ ଗଠନ କରିଛନ୍ତି ଇଣ୍ଟରନାଲ କମିଟି। ଜାଣିବାକୁ ଚେଷ୍ଟା କରୁଛନ୍ତି ଜଣେ ମେଧାବୀ ଛାତ୍ରୀର ମୃତ୍ୟୁର କାରଣ କ'ଣ। ତେବେ କସ୍ମେଟିକ୍ସ ଚୋରିକୁ ନେଇ ଯେ ହଷ୍ଟେଲରେ ଆଲୋଚନା ଚାଲିଥିଲା, ସେ ନେଇ ଏହି କମିଟି ସୁରାକ ବି ପାଇଛି।
ପଚାରିଲି କ'ଣ ନା ଲିପଷ୍ଟିକ୍ ତାଙ୍କର କିଏ ତାଙ୍କର ରଖିଥିଲା ଆଉ ଗୋଟେ ଜାଗାରେ, ସେ କହୁଥିଲେ। ସେମାନେ କହିଲେ କଥା ହେଉଥିଲେ ଯେ ତାଙ୍କର କିଏ ନେଇଛି ବୋଲି। ତାପରେ ତ ମୋତେ କାହିଁ ଲାଗୁନି ଯେ ସେଇଟା ଗୋଟେ ପଏଣ୍ଟ ଫର୍ ସୁଇସାଇଡ଼୍ ପାଇଁ। ମୁଁ ନିଜେ ଏକମତ ହେଇପାରୁନି ଯେ ହେଇଥାଇପାରେ।
ତା ମାନେ ତାଠୁ ଅଧିକ କିଛି ହେଇଛି।
କେବଳ ଇନଭେଷ୍ଟିଗେସନ୍ ଓନ୍ଲି ହେଲେ ଜଣାପଡ଼ିବ, କାରଣ ଆମ ପାଇଁ ଏଇଟା ଗୋଟେ ବିରାଟ ବଡ଼ ଲସ୍, ଆମର ଗୋଟେ ଭଲ student.
Let the investigating team take some time to arrive at a conclusion. ତାଙ୍କର ଯେଉଁ ଅଭିଯୋଗ ଅଛି ସେଟା ତଦନ୍ତ କ୍ଷେତ୍ର ଭିତରେ ଅଛି, ତଦନ୍ତ ସମୟରେ ସେ ସବୁ ଦେଖାହେବ।
ସେପଟେ ତାନିଆ ଆତ୍ମହତ୍ୟା ଘଟଣାର ତଦନ୍ତ କରି ତୁରନ୍ତ ରିପୋର୍ଟ ଦେବାକୁ ମାନବାଧିକାର କମିଶନଙ୍କ ନିକଟରେ ପିଟିସନ ଦାଖଲ କରିଛନ୍ତି ସୂଚନା ଅଧିକାର କର୍ମୀ ପ୍ରଦୀପ ନାୟକ।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଞ୍ଚଳରେ ଘଟିଥିବା ଏସିଡ୍ ଆଟାକ୍ ମାମଲା। 2009 ମସିହାରେ ଘଟିଥିବା ଏହି ଜଘନ୍ୟ କାଣ୍ଡର ଶିକାର ହୋଇଥିଲେ ଛାତ୍ରୀ ପ୍ରମୋଦିନୀ ରାଉଳ। ସେତେବେଳେ ପରିବାର ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା, କିନ୍ତୁ କୌଣସି କାରଣରୁ ତଦନ୍ତ ବନ୍ଦ କରିଦେଇଥିଲା ପୋଲିସ। ପୁଣି ଥରେ 2017 ମସିହାରେ ପୋଲିସ କେସ୍କୁ ରିଓପନ୍ କରିବା ସହ ଏବେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଚାଲନ୍ତୁ ଦେଖିବା କେମିତି ଥିଲା ପୋଲିସର ଅପରେସନ।
ଯେତେବେଳେ ମୁଁ ଖବର ପାଇଲି କି ମୋ ଆଟାକର ଆରେଷ୍ଟ ହେଇଛି, ତ ମୁଁ କାନ୍ଦି ପକେଇଥିଲି ମୋ ସାଙ୍ଗମାନଙ୍କ ପାଖରେ କି ମାନେ ମୁଁ ଯେତେ କଷ୍ଟ ପାଇଛି ସେସବୁ ଜିନିଷ ମୋ ଆଖିରେ ମାନେ ରିମାଇଣ୍ଡ କରିଗଲା।
8 ବର୍ଷର ନ୍ୟାୟିକ ସଂଘର୍ଷ ଏବଂ ଜୀବନ ଯନ୍ତ୍ରଣାର ତିକ୍ତ ଅନୁଭୂତି ଭିତରେ ଆଜି ଆଶ୍ୱସ୍ତ ପ୍ରମୋଦିନୀ ରାଉଳ। ଏ ହେଉଛନ୍ତି ସେହି ଚରିତ୍ର ଯାହାଙ୍କ ଚିତ୍ର ହିଁ ବୟାନ କରୁଛି ଏକ ଭୟଙ୍କର ଅତୀତର କାହାଣୀକୁ। ବିଳମ୍ବରେ ହେଉ ପଛେ ଆଜି ତାଙ୍କୁ ନ୍ୟାୟ ମିଳିଛି, କାରଣ ଆଇନ ଆଖିରେ ଧୂଳି ଦେଇ ଖସିଯାଇଥିବା ଦୁର୍ବୃତ୍ତ ଆଇନର ପଞ୍ଝାକୁ ଚାଲି ଆସିଛନ୍ତି। ମୁଖ୍ୟ ଅଭିଯୁକ୍ତ ସନ୍ତୋଷ କୁମାର ବେଦାନ୍ତ ଏବଂ ସହଯୋଗୀ ବିଶ୍ୱଜିତ ଦଳସିଂହ ରାୟ ଉଭୟ ଥିଲେ ପ୍ରମୋଦିନୀ ରାଉଳ ଏସିଡ୍ ଆକ୍ରମଣର ଅଭିଯୁକ୍ତ। ଉଭୟଙ୍କୁ କୋଲକାତା ଏବଂ ନୟାଗଡ଼ ଅଞ୍ଚଳରୁ ଗିରଫ କରିଛି ପୋଲିସ।
ଦୁଇଟା ଟିମ୍ ଗଠନ କରାହେଇଥିଲା। ଜଣେ ଜାମ୍ମୁ କାଶ୍ମୀର ଯାଇଥିଲେ, ସେଟା ସେ କେମିତି କୌଣସି ସୂତ୍ରରୁ ଖବର ପାଇ ସେ ଖସି, ସେ ମୁଖ୍ୟ ଆସାମୀ ଯିଏ ସନ୍ତୋଷ ବେଦାନ୍ତ, ସେ ଖସିକି ପଳାଇଲା। ତାପରେ ତାକୁ କଲିକତାରୁ ଧରିକିରି ଅଣା ହେଇକି ତାକୁ ଆରେଷ୍ଟ କରାହେଇଛି।
ଏପ୍ରିଲ 18, 2009 ମାଉସୀ ପୁଅ ସହ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ କନକପୁରକୁ ଯାଉଥିଲେ ପ୍ରମୋଦିନୀ। ଏହି ସମୟରେ ଅର୍ଦ୍ଧସାମରିକ ବାହିନୀରେ କାମ କରୁଥିବା ଭଣ୍ଡାରୀ ପୋଖରୀ ଜରଗଡ଼ିଆ ଗାଁର ସନ୍ତୋଷ ବେଦାନ୍ତ ସହଯୋଗୀ ବିଶ୍ୱଜିତ ସହ ମିଶି ପ୍ରମୋଦିନୀଙ୍କ ମୁହଁ ଉପରେ ଏସିଡ୍ ମାଡ଼ କରିଥିଲା। ଏହା ପଛର ମୁଖ୍ୟ କାରଣ ଥିଲା ଏକତରଫା ପ୍ରେମ। ଆକ୍ରମଣ ପରେ ବିଶ୍ୱଜିତ ସହ ଫେରାର ହୋଇଯାଇଥିଲା ସନ୍ତୋଷ। ତିର୍ତ୍ତୋଲ ଥାନାରେ ରୁଜୁ ହେଲା ମାମଲା। ଅଥଚ ଅଭିଯୁକ୍ତ ସମ୍ପର୍କରେ କୌଣସି ସୁରାଗ ପାଇନଥିଲା ପୋଲିସ। ଏତଲାରେ ଠିକଣା ଭୁଲ ଥିବା ଦର୍ଶାଇ 2012ରେ ମାମଲାକୁ ବନ୍ଦ କରିଦେଇଥିଲା ପୋଲିସ। କିନ୍ତୁ ପୀଡ଼ିତାଙ୍କ ପକ୍ଷରୁ ଆବେଦନ ପରେ ଜଗତସିଂହପୁର ଏସ୍ଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶରେ ଗତ ଅଗଷ୍ଟରେ ମାମଲାର ରିଓପନ୍ କରିଥିଲା ପୋଲିସ। ଆରମ୍ଭ ହେଲା ସାନି ତଦନ୍ତ। ସନ୍ତୋଷ ଜମ୍ମୁ କାଶ୍ମୀର କୁପୱାଡ଼ାରେ କାର୍ଯ୍ୟରତ ଥିବା ପୋଲିସ ଜାଣିପାରିଥିଲା। ଆଉ ପୋଲିସ ସମ୍ପର୍କରେ ସୂଚନା ପାଇ କୁପୱାଡ଼ାରୁ କୋଲକାତାକୁ ଫେରାର ହୋଇଯାଇଥିଲା ସନ୍ତୋଷ। ଶେଷରେ ମୁଖ୍ୟ ଅଭିଯୁକ୍ତ ସନ୍ତୋଷ ଏବଂ ସହଯୋଗୀ ବିଶ୍ୱଜିତକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ଗୋଟେ ଅନ୍ତତଃ ମୁଁ ଖୁସି ଯେ ଗୋଟେ କେସ୍କୁ ଏକଦମ ମୂଳରୁ ନେଇ ଶେଷରେ ପହଞ୍ଚେଇବା ବହୁତ କଷ୍ଟକର ବ୍ୟାପାର, କିନ୍ତୁ ତଥାପି ନ୍ୟାୟ ମିଳୁଛି, ସେଥିପାଇଁ ମୁଁ ଅତ୍ୟନ୍ତ ଖୁସି।
ତରଳ ନିଆଁରେ ସେଦିନର ଚୁଲବୁଲି ଚେହେରା ସିନା ତରଳିଗଲା ପ୍ରମୋଦିନୀଙ୍କର, ହେଲେ ଆଜି ଟାଣ ହୋଇଯାଇଛି ତାଙ୍କ ମନ। ଜୀବନର ବଳକା ସମୟ ସହ ମୁକାବିଲା କରିବାକୁ ସେ ଆଜି ସଂକଳ୍ପବଦ୍ଧ।
କିଛି ପୁଅମାନେ ଖରାପ ହେଲେ କିଛି ପୁଅମାନେ ଭଲ, ଯେଉଁମାନେ ଆମକୁ ହାତ ଧରି ଆଗକୁ ବଢ଼େଇ ନେଉଛନ୍ତି। ତ ଆମେ ଚେଷ୍ଟା କରୁଛୁ କ୍ରାଇମ୍କୁ ରୋକିବା ପାଇଁ, ମାନେ ସମାଜର ଚିନ୍ତାଧାରା, ଯେଉଁମାନଙ୍କ ମାନେ ମୁଣ୍ଡରେ ଚିନ୍ତାଧାରା ଏମିତି ଅଛି, ତା ସେମାନଙ୍କୁ ବଦଳାଇବା ପାଇଁ।
ବଲାଙ୍ଗୀର ଜିଲ୍ଲାରେ ବେଆଇନ ବିସ୍ଫୋରକ କାରବାରକୁ ନେଇ ପୋଲିସର ଖୋଳତାଡ଼। ପୋଲିସ ଓ ଅପରାଧୀର ଲୁଚକାଳି ଖେଳ ଭିତରେ ଆଇନର ଜାଲରେ ଫସିଯାଇଛି ଅଭିଯୁକ୍ତ। ଏହି ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଅଧିକ ତଥ୍ୟ ହାସଲ କରିବା ପାଇଁ ଜୋରଦାର ଇନଭେଷ୍ଟିଗେସନ ଜାରି ରଖିଛି ପୋଲିସ।
କେଉଁଠୁ ଆସୁଥିଲା ବିସ୍ଫୋରକ, କିଏ ଆଉ କାହିଁକି ଆଣୁଥିଲା ବିସ୍ଫୋରକ? ଜେରାବେଳେ ଏନେଇ ବଲାଙ୍ଗୀର ପୋଲିସକୁ ମିଳିଛି ନୂଆ ତଥ୍ୟ। ନୂଆ ତଥ୍ୟକୁ ନେଇ ପୋଲିସ ତାର ତଦନ୍ତ ବି ଜାରି ରଖିଛି। ଗିରଫ ଅଭିଯୁକ୍ତ ମୁରାରୀଲାଲ ଅଗ୍ରୱାଲ ଏବଂ ତାଙ୍କ ପୁଅ ମହେଶଙ୍କ ସହିତ ବ୍ୟବସାୟୀ ସୁଦାମ ମହାଲିଙ୍ଗଙ୍କ ରିମାଣ୍ଡ ଅବଧି ସରିବା ପରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଏହାପରେ ଏସ୍ଡିଜେଏମ୍ କୋର୍ଟରେ ହାଜର ପରେ 3 ଜଣଙ୍କୁ ପୁଣି ଜେଲ୍କୁ ପଠାଇ ଦିଆଯାଇଛି। ମୁରାରୀଲାଲଙ୍କଠାରେ ବିସ୍ଫୋରକ ଲାଇସେନ୍ସ ଥିବାବେଳେ ତାଙ୍କୁ 2 ବର୍ଷ ହେବ ସାହାଯ୍ୟ କରି ଆସୁଥିଲା ପୁଅ ମହେଶ। ନିର୍ଦ୍ଦିଷ୍ଟ ପରିମାଣଠାରୁ ଅଧିକ ବିସ୍ଫୋରକ ଆଣି ବେଆଇନ ଭାବରେ ଏମାନେ ଚାଲାଣ କରୁଥିବାର ଜଣାପଡ଼ିଛି। ସୁଦାମ ମହାଲିଙ୍ଗଙ୍କୁ ବେଆଇନ ଭାବରେ ଏମାନେ ବିକ୍ରି କରୁଥିଲେ। ଏଥିସହିତ ଆଉ କିଛି ବ୍ୟବସାୟୀଙ୍କୁ ମଧ୍ୟ ବିସ୍ଫୋରକ ବିକୁଥିବା ନେଇ ପୋଲିସ ହାତରେ ଲାଗିଛି ସୁରାଗ।
ତାଙ୍କର ଲାଇସେନ୍ସକୁ କିଏ ଡିଲ୍ କରୁଥିଲା ଆଉ ଲାଇସେନ୍ସର ଯେଉଁ ଜିନିଷ ଆସୁଥିଲା ତାକୁ କିଏ ଡିଷ୍ଟ୍ରିବ୍ୟୁଟ୍ କରୁଥିଲା।
କ'ଣ ମିଳିଲା?
ତ ନିଶ୍ଚିତ ଭାବରେ ଏଥିରୁ ଜଣାପଡ଼ିଲା ଯେ ତାଙ୍କର ଲାଇସେନ୍ସ ଯେଉଁ ଆସୁଥିଲା, ତାଙ୍କ ପୁଅ ମହେଶ ଅଗ୍ରୱାଲ ପ୍ରାୟ 1.5 ବର୍ଷ ହେଲା ସେ ବି ଡିଲ୍ କରୁଥିଲେ, ପାର୍ସିଆଲି ସେ ବିଜନେସ୍ ବି ଦେଖୁଥିଲେ ଏବଂ ସେ ଜିନିଷପତ୍ର ଯେଉଁ ଏକ୍ସପ୍ଲୋସିଭ୍।
ସୁଦାମ ଅଥରାଇଜ ବିଜନେସମ୍ୟାନ କି?
ନ, ସୁଦାମ ଅଥରାଇଜ ବିଜନେସମ୍ୟାନ୍ ନୁହେଁ।
ତାହେଲେ ଇଲିଗାଲ ଟେଣ୍ଡର ହଉଥିଲା।
ନିଶ୍ଚିତ ଭାବରେ ସେଥିପାଇଁ ତାଙ୍କ ନାଁରେ କେସ୍ ହେଇକି ସେଥିପାଇଁ ସେମାନଙ୍କୁ ଫରୱାର୍ଡ଼ କରାଯାଇଛି।
ଇଲିଗାଲ ଟେଣ୍ଡର ହଉଥିଲା।
ଜବତ ବିସ୍ଫୋରକ ମଧ୍ୟରୁ ଆମୋନିୟମ ନାଇଟ୍ରେଟ୍, ସଲଫର ଆଦି ରାଜ୍ୟ ବାହାରୁ ଆଣିଥିବା ପୋଲିସ ସୂଚନା ପାଇଛି। ପୋଲିସର ସୂଚନା ମୁତାବକ ବ୍ରହ୍ମପୁରରେ ଜଣେ ବ୍ୟବସାୟୀ ବିଜୟନଗରମରେ ରହୁଛନ୍ତି, ଆଉ ତାଙ୍କଠାରୁ ହିଁ ଏହି ଦୁଇ ପ୍ରକାର ବିସ୍ଫୋରକ କିଣାଯାଇଛି। ଏତେ ପରିମାଣର ବିସ୍ଫୋରକ କେଉଁ ଉଦ୍ଦେଶ୍ୟରେ ଆସିଥିଲା ତାର ମଧ୍ୟ ଖୋଲତାଡ଼ ଜାରି ରଖିଛି ପୋଲିସ।
ସେ କହୁଛି ଗୋଟେ ବ୍ରହ୍ମପୁର ଜଣେ ନାମ ଲୋକ ନାମ କହିଛି ଆଉ that is under verification. ସେ ଲୋକ ରହୁଛି ବିଜୟନଗରମରେ, ସେ ଯାହା କହୁଛି। ଆଉ we have taken the number ଆଉ ଇନଭେଷ୍ଟିଗେସନ୍ ଦୃଷ୍ଟିରୁ ତାକୁ ସିକ୍ରେଟ୍ ରଖାଯାଉଛି। That will ଆମର ମାନେ ଡେପୁଟ କରିବାର ଅଛି।
ବେଆଇନ ବିସ୍ଫୋରକ ଚାଲାଣରେ ବାପ ପୁଅଙ୍କ ବ୍ଲାକ୍ ଡିଲ୍ ସାମ୍ନାକୁ ଆସିଛି ନୂଆ ତଥ୍ୟ। ଜିଲ୍ଲା ଓ ରାଜ୍ୟ ବାହାର ବ୍ୟବସାୟୀଙ୍କ ଏଇଠି ଚାଲିଛି ବେଧଡ଼କ ବେଆଇନ ବେପାର। ପୋଲିସ ହାତରେ ସୁରାକ ଲାଗିଛି, ତଦନ୍ତ ଚାଲିଛି।
କଳାହାଣ୍ଡି ଜିଲ୍ଲାର ତେଲ ନଦୀ ପଠାରେ ବାଲି ମାଫିଆଙ୍କ କାରବାର ପ୍ରଶାସନର ମୁଣ୍ଡ ବିନ୍ଧାର କାରଣ ସାଜିଛି।
ପ୍ରଶାସନକୁ ବେଖାତିର କରି ବାଲି ମାଫିଆମାନେ ବେଧଡ଼କ ଚଳାଇଛନ୍ତି ସେମାନଙ୍କର କାରବାର। ଏବେ ପ୍ରଶାସନ ଏବଂ ବାଲି ମାଫିଆଙ୍କ ଭିତରେ ଚାଲିଛି ଛକାପଞ୍ଝା। ବେଆଇନ ବାଲି ଉଠାଣକୁ ନେଇ ଏବେ ସିରିୟସ୍ ହୋଇଛି ପ୍ରଶାସନ।
ନଈ ପଠାରୁ ବାଲି ଉଠାଇବାକୁ ନିଲାମ ମିଳିଛି ମାତ୍ର 12 ଏକର, ହେଲେ ଉଠିଲାଣି ତାଠାରୁ ପାଖାପାଖି 5 ଗୁଣା ଅଧିକ ସ୍ଥାନରୁ। ଅନୁମାନ କରାଯାଉଛି ଯେ ପ୍ରାୟ 65 ଏକରରୁ ଅଧିକ ଅଞ୍ଚଳରୁ ଉଠାଣ ହୋଇ ବିକାଶ ହେଲାଣି ଶହ ଶହ ଟ୍ରକ୍ର ମୂଲ୍ୟବାନ ବାଲି। ଅଭିଯୋଗର ସତ୍ୟତା ବି ଜଳଜଳ ଦିଶୁଛି କଳାହାଣ୍ଡି ଜିଲ୍ଲା ତୁର୍କେଲାରେ ଥିବା ତେଲ ନଦୀ ବାଲିଘାଟରେ। ଖାଲି ସେତିକି ବି ନୁହେଁ, ଏ ବାଲିଘାଟରୁ କୁଆଡ଼େ କେବଳ ଲୋକଙ୍କୁ ଲଗାଇ ବାଲି ଉଠାଯିବାର ନିୟମ ରହିଛି। ହେଲେ ନିଲାମଧାରୀ ସତେ ଯେମିତି ତାକୁ ଫୁ କରି ଉଡ଼ାଇ ଦେଇଛନ୍ତି। ଦେଖନ୍ତୁ କେମିତି ଏଠି ମେସିନ୍ ଆଉ ଟ୍ରକ୍ ନଈ ପଠାରେ ଥୁଆ ହୋଇଛି। ଆମକୁ ଦୂରରୁ ଦେଖି ନଦୀ ଭିତରେ ପ୍ରୋକ୍ଲିନ୍ ବନ୍ଦ ହୋଇଗଲା, ଆଉ ତତ୍କ୍ଷଣାତ୍ କିଛି ଲୋକ ବାଲି ଉଠାଇବା କାମରେ ଲାଗିଗଲେ। ତେବେ ଏଠୁ ଟ୍ରକ୍ରେ ବାଲି ବୁହାକୁ ନେଇ ସ୍ଥାନୀୟ ଗାଁ ଲୋକେ କିନ୍ତୁ ବିରୋଧ କରୁଛନ୍ତି।
ଯେନ୍ ବ୍ୟବହାର କରବା ରାସ୍ତାରେ, ସେ ରାସ୍ତାରେ ସେ ଲୋକଟା ଗାଡ଼ିଟା ୟୁଜ୍ କରୁଛେ। ତାପରେ ମନା କଲା ଭିତରେ ବି ସେ ଲୋକଟା ଆମକେ ଫେର ଧମକ ଦେଇକରି ସେ ଲୋକଟା ଇଏ କରୁଛେ। ସେ ଲୋକଟା କହିଥିଲା, ମୁଇଁ ଗଭର୍ଣ୍ଣମେଣ୍ଟ ରାସ୍ତାରେ ତୁମ ଗାଁ ପାଇଁ 10-12 ଲକ୍ଷ ଟଙ୍କା ଖର୍ଚ୍ଚ କରି ରାସ୍ତା ବନେଇଦେବି, ସେ ରାସ୍ତା ତୁମେ ଗାଁ ଲୋକ ବି ୟୁଜ୍ କରବ ଆର୍ ମୁଇଁ ବି ଟେଣ୍ଡର ନେବି ବୋଲି ସେ ଲୋକଟା କହିଥିଲା।
ଏବେ ଆସନ୍ତୁ ଜାଣିବା ବାଲିଘାଟର ଅସଲ ଅବସ୍ଥିତି। ଏ ହେଉଛି ଲିଜ୍ ପ୍ଲଟ୍ର ନକ୍ସା। ପ୍ଲଟ୍ ନମ୍ବର 270, ଖାତା ନମ୍ବର 221। ଏହି ପ୍ଲଟ୍ରୁ ଲିଜ୍ଧାରୀଙ୍କୁ ମିଳିଛି ମାତ୍ର 12 ଏକର 36 ଡିସିମିଲ୍ ଜାଗା। ନଦୀ ଶଯ୍ୟାର ଗୁଗୁଲ ଚିତ୍ରକୁ ବି ଟିକେ ନଜର ପକାନ୍ତୁ। ଅନୁମାନ କରାଯାଉଛି ଯେ ପ୍ରାୟ 1 କିଲୋମିଟର ପରିମିତ ଅଞ୍ଚଳରୁ ଉଠାଯାଇଛି ବାଲି। ତା ସାଙ୍ଗକୁ ସରକାରୀ ଲିଜ୍ କାଗଜପତ୍ରରେ ଚିହ୍ନଟ ଉତ୍ତର ଅକ୍ଷାଂଶ 20 ଡିଗ୍ରୀ 08331ରୁ ପୂର୍ବ ଦ୍ରାଘିମା 83 ଡିଗ୍ରୀ 05275 ପର୍ଯ୍ୟନ୍ତ ରହିଛି। ହେଲେ ପ୍ରକୃତ ପକ୍ଷରେ ବାଲି ଅନ୍ୟ ସ୍ଥାନରୁ ଦିନରାତି ଉଠା ଚାଲିଛି। ଖୋଦ୍ ଅତିରିକ୍ତ ତହସିଲଦାର ବି ଏକଥାକୁ ମାନୁଛନ୍ତି।
କିଛି ଟ୍ରାକ୍ଟର ବାଲି ଆଣୁଥିଲେ ଆଉ ଗୋଟେ JCB ବାଲି କାଟୁଥିଲା। ମୁଁ ଦେଖିଲି JCB ଯେଉଁ ଡିମାର୍କେସନ୍ ଏରିଆରେ ଥିଲା, ତାରୁ ବାହାରେ ବାଲି କାଟୁଥିବାର ମୁଁ ତାକୁ ସିଜ୍ କଲି। ଆଉ ସବୁ ଟ୍ରାକ୍ଟରମାନଙ୍କର ରୟାଲ୍ଟି ଫର୍ମ ମାଗିଲି, ଆର୍ ଫର୍ମ ମାଗିଲି। କିଛି ଟ୍ରାକ୍ଟର ଥିଲା, 4-5 ଜଣ ଟ୍ରାକ୍ଟର ଥିଲା, ଆଉ ଗୋଟେ ଟ୍ରାକ୍ଟର ନଥିଲା, ତାକୁ ମୁଁ ଫାଇନ୍ କରିଛି। ଫାଇନ୍ କରିକି ମୁଁ ତାପରେ ଗାଡ଼ିକି ସିଜ୍ କରିକି ମୁଁ ପଳେଇ ଆସିଲି।
ସବୁଠାରୁ ବଡ଼ କଥା ହେଲା ଯେ ବାଲି ଯେଉଁଠୁ ଉଠାଯିବ ତା ନିକଟରେ ଘାଟ ନିଲାମ ନେଇଥିବା ଲିଜ୍ଧାରୀ ଚୁକ୍ତି ଅନୁସାରେ ମୂଲ୍ୟବାନ ଆମ୍ବ, ଚାଖୁଣ୍ଡା, ବର ଏବଂ କାଜୁ ଭଳି 150ଟି ଗଛ ଲଗାଇବା ବାଧ୍ୟତାମୂଳକ। ହେଲେ ସେଠି ଗୋଟିଏ ବି ଗଛ ନଜରକୁ ଆସିଲାନି। ଅନ୍ୟ ଏକ ଚୁକ୍ତି ଅନୁସାରେ ଲିଜ୍ ମିଳିଥିବା ପରଠାରୁ ମାତ୍ର 4000 ସିଏମ୍ ବାଲି ଉଠାଣ ହେବା କଥା। ହେଲେ ବାସ୍ତବରେ କେତେ ସିଏମ୍ ଉଠିଛି ତାହା ଦେଖିଲେ ଆପଣ ଅନ୍ଦାଜ ଲଗାଇପାରିବେ। ପ୍ରଶ୍ନ ଉଠିଛି, କ'ଣ 2ରୁ 3 ମାସ ଭିତରେ ଏତେ ବାଲି ଏଠାରୁ ଉଠିଗଲା? ଏନେଇ ଏବେକାର ଲିଜ୍ଧାରୀଙ୍କୁ ପଚରାଯିବାରେ ସେ ପାଲଟା ଅଭିଯୋଗ କରିଥିଲେ ଯେ ଏସବୁ ଅନିୟମିତତା ତାଙ୍କ ପୂର୍ବରୁ ହେଇଛି। ତେଣୁ ପୂର୍ବ ଲିଜ୍ ବର୍ଷଗୁଡ଼ିକରେ ବାଲି ଉଠାଣର ବିଧିବଦ୍ଧ ତଦନ୍ତ ପାଇଁ ସେ ଦାବି କରିଛନ୍ତି। ସେପଟେ ଆମେ ପୂର୍ବ ଲିଜ୍ଧାରୀଙ୍କ ସହିତ ଯୋଗାଯୋଗ କରିବାକୁ ଉଦ୍ୟମ କରିଥିଲେ ମଧ୍ୟ ସେ କ୍ୟାମେରା ଆଗରେ ଧରାଛୁଆଁ ଦେଇନଥିଲେ।
ତ ସାର୍, ଏଇଟା ତ ଆମ 4 ମାସ ବର୍ଷା ସିଜନ୍ ଗଲା ସାର୍, ଏଇ ମାସରୁ ଆମେ ଆରମ୍ଭ କଲୁ। ଆଉ ବାଲି ଯେନ୍ ଅଧିକା ଉଠିଛି ଆଜ୍ଞା, ସେଇଟା ଆମେ ଉଠି ନାହାନ୍ତି, ସେ ଅଲରେଡ଼ି ଆମ ଲିଜ୍ ପିରିୟଡ଼ ଆଗରୁ ଏକା ସେ ବାଲିଟା ଉଠିଥିଲା। ବର୍ଷା ଅଧିକା ନ ହେବା ଯୋଗୁଁ ସେ ପାଣି ଫିଲ୍ଅପ୍ ହେଇପାରିଲାନି କି ବାଲି ଫୁଲ୍ ହେଇପାରିଲାନି। ଲେବର ନଥିଲେ କି କାଣା ଅସୁବିଧା ହେଲା ବୋଲେ ଆଜ୍ଞା, ମେସିନ୍ କେବେ କେମିତି ଲୋଡ଼୍ କରିଦେଉଛୁ ସେଟା।
ଏସବୁ ଅଭିଯୋଗ ସମ୍ପର୍କରେ ଜାଣିବାକୁ ଆମେ ଭେଟିଥିଲୁ କଳାହାଣ୍ଡି ଜିଲ୍ଲାପାଳଙ୍କୁ। ଉତ୍ତର ଥିଲା ସେଇ ଚିରାଚରିତ। କହିଥିଲେ ଏନେଇ ଅଭିଯୋଗ ଆସିଲେ ତଦନ୍ତ କରାଯିବ।
ଯଦି ବିୟଣ୍ଡ କ୍ୱାଣ୍ଟମ୍ କିମ୍ବା କୌଣସି ପରମିଟ୍ କିମ୍ବା ଲିଜ୍ ନ ନେଇ କିଏ ଅନଅଥରାଇଜ୍ ତାକୁ ମାନେ ଉତ୍ତୋଳନ କରନ୍ତି, ସେ କେସ୍ରେ ମଧ୍ୟ ମଝିରେ ମଝିରେ ରେଡ୍ କରାଯାଉଛି। ଯେଉଁଟା ଆପଣ କହିଲେ ଯେ ଭୁବନ ସବଡିଭିଜନ ଏମିତି କେଉଁଠି ହେଉଛି ଯେ କି ଆମେ ଆମ ସିଷ୍ଟମକୁ ଆକ୍ଟିଭେଟ୍ କରିଦେଉଛୁ, ସିଷ୍ଟମ will conduct ମାନେ surprise raids, whosoever responsible taken task.
Keonjhar ଜିଲ୍ଲାରେ ଶିଶୁ ଶ୍ରମିକ ଘଟଣାକୁ ନେଇ ଜିଲ୍ଲା ଶ୍ରମ ବିଭାଗ ଏବେ ଅଡୁଆରେ। ଏମିତି ଘଟଣାକୁ ନେଇ ସରକାରୀ ଅଫିସରଙ୍କ କାମ ପଦାରେ ପଡ଼ିଯାଇଛି। ଏହାକୁ ନେଇ ଜିଲ୍ଲା ପ୍ରଶାସନ ଆରମ୍ଭ କରିଛି ତନାଘନା।
ଶିଶୁ ହସିଲେ ଦେଶ ହସିବ। ଶିଶୁଙ୍କ ଲାଗି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ରହିଛି ଅନେକ ଯୋଜନା। ହେଲେ ଆଇନ ଆଖିରେ ଖୋଦ୍ ସରକାରୀ ବାବୁ ଧୂଳି ଦେଉଥିବା ଦେଖିବାକୁ ମିଳିଛି। କେନ୍ଦୁଝରରେ ମୁସ୍କାନ ଅଭିଯାନରେ ଚଢ଼ାଉ ବେଳେ ଏନ୍ଆଇସି ଜିଲ୍ଲା ଅଧିକାରୀ ଅଜୟ ମହାପାତ୍ରଙ୍କ ଘରୁ ଉଦ୍ଧାର ହୋଇଛି ଜଣେ ଶିଶୁ ଶ୍ରମିକ। ସେହିପରି ଆଉ ଜଣେ ପୂର୍ବତନ ଅଧିକାରୀଙ୍କ ଘରୁ ଶିଶୁ ଶ୍ରମିକଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ସହରର ମାଗୁରଗାଡ଼ିଆ, ଧୋବାଡିହା, ବଣିଆପାଟ ଓ କଲେଜ ରୋଡ ଅଞ୍ଚଳରେ ଅତର୍କିତ ଚଢ଼ଉ କରାଯାଇ ମୋଟ 5 ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି।
ନାଇଁ, ଏଇଟା ତ ନିହାତି ଘୃଣାର କଥା ଯେ ଯେହେତୁ ଆଗରୁ ଜିଲ୍ଲାପାଳ ସମସ୍ତଙ୍କ ଠାରୁ ନେଇଛନ୍ତି, ଆଫିଡେଭିଟ୍ ନେଇଛନ୍ତି ଯେ କେହି ସରକାରୀ କର୍ମଚାରୀ ଘରେ ଶିଶୁ ଶ୍ରମିକ ରଖିପାରିବେ ନାହିଁ।
ଏ କାମ କଲା ପରେ ବି କଲେକ୍ଟର ତାପରେ ବି କିଛି ସରକାରୀ କର୍ମଚାରୀଙ୍କ ଘରୁ ବି ଶିଶୁ ଶ୍ରମିକ ଉଦ୍ଧାର ହେଇଛନ୍ତି।
ଏହି ଚଢ଼ଉରେ ସାମିଲ ହୋଇଥିଲେ ସିଡବ୍ଲ୍ୟୁସି, ଜିଲ୍ଲା ଶ୍ରମ ବିଭାଗ, ଚାଇଲ୍ଡ ଲାଇନ୍ ଓ ପୋଲିସ। ପିଲାମାନଙ୍କୁ ଉଦ୍ଧାର ପରେ ସିଡବ୍ଲ୍ୟୁସିରେ ହାଜର କରାଯାଇଥିଲା। ଏପଟେ ଦୋଷୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
ଖବର ପାଇଲୁ ଆମେ କେତେଟା ପିଲାମାନଙ୍କୁ ରଖିଛନ୍ତି ଘରେ, ସେ ଆମେ ସାଙ୍ଗେ ସାଙ୍ଗେ ଖବର ପାଇଲୁ, ଉଦ୍ଧାର କଲୁ। 5 ଜଣ ଝିଅ ପିଲା ବାହାର କରିଛନ୍ତି। ଆଉ ଯିଏ ଅଛନ୍ତି ତାଙ୍କ ନାଁରେ ଆମେ ଯାହା ଆମର ଆଇନଗତ, ଏସ୍ପେଶାଲି ଚାଇଲ୍ଡ ଲେବର ଆକ୍ଟ ଅନୁସାରେ ଆମେ ପଦକ୍ଷେପ ନେବା ପାଇଁ ଯାଉଛୁ।
ରେଭେନ୍ସା କଲେଜରେ ଅଭାବନୀୟ କାଣ୍ଡ। ଅଧ୍ୟାପକ ଏବଂ ଅଧ୍ୟାପିକାଙ୍କ ମଧ୍ୟରେ ଚାଲିଥିବା ବାଦବିବାଦ ଭିନ୍ନ ମୋଡ଼ ନେଇଛି। ପରସ୍ପର ପ୍ରତି ଆରୋପ ପ୍ରତ୍ୟାରୋପ ପରେ ଏହି ଘଟଣାକୁ ଗମ୍ଭୀରତାର ସହ ନେଇଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ତଦନ୍ତ ପରେ ଜଣାପଡ଼ିବ ଘଟଣାର ସତ୍ୟାସତ୍ୟ। ତେବେ ଚାଲନ୍ତୁ ଦେଖିବା କ'ଣ ଥିଲା ସେ ଘଟଣା।
ତଦନ୍ତ ପରେ ପ୍ରକାଶ ପାଇଛି ରେଭେନ୍ସା ହିନ୍ଦୀ ବିଭାଗରେ ଅଧ୍ୟାପକ ଅଧ୍ୟାପିକାଙ୍କ ବିବାଦ ନେଇ ରିପୋର୍ଟ। କୁଳପତିଙ୍କୁ ଏ ରିପୋର୍ଟ ଦେଇଛି ସତ୍ୟାନୁସନ୍ଧାନ କମିଟି। ରିପୋର୍ଟରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି, ହିନ୍ଦୀ ବିଭାଗ ଅଧ୍ୟାପକ ଅଭିଷେକ ଶର୍ମା ଅଧ୍ୟାପିକା ଅଞ୍ଜୁମାନ ଆରାଙ୍କ ବିରୋଧରେ ଆଣିଥିବା ଅଭିଯୋଗ ସମ୍ପୂର୍ଣ୍ଣ ସତ୍ୟ। ଏଥିସହ ଅଞ୍ଜୁମାନ ଆରା ଅଧ୍ୟାପକ ଅଭିଷେକଙ୍କୁ ମାଡ଼ ମାରିବା ସହ ନିର୍ଯାତନା ଓ ବିଭାଗୀୟ କାର୍ଯ୍ୟରେ ବାଧା ଦେଇଛନ୍ତି। ଅନ୍ୟପକ୍ଷରେ ଅଞ୍ଜୁମାନ ଆରା ଅଭିଷେକଙ୍କ ବିରୋଧରେ ଆଣିଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ଓ ଭିତ୍ତିହୀନ ବୋଲି ରିପୋର୍ଟରେ ଉଲ୍ଲେଖ ରହିଛି।
ଆମେ ପ୍ରଥମେ ଗୋଟେ ଚାର୍ଜସିଟ୍ ତାଙ୍କୁ ଆଗ ଦେବୁ, ସେ ତାଙ୍କର ଯାହା ଲେଖିକି ଦେବା କଥା ଦେବେ। ତାପରେ ଜଣେ ଇନକ୍ୱାରି ଅଫିସର ଆପଏଣ୍ଟେଡ୍ ହେବେ, ଜଣେ ପ୍ରେଜେଣ୍ଟିଂ ଅଫିସର ହେବେ। ପ୍ରୋସିଡ଼ିଂସ୍ କିଛି ଦିନ ଚାଲିବ ତ ସେ ତାଙ୍କର ପକ୍ଷ ରଖିବେ, ସେମାନେ ସାକ୍ଷୀ ବି ଆଣିପାରିବେ। ତାପରେ ଯାହା ସେ ଫାଇଣ୍ଡିଂ ମିଳିବ ସେଇ ଅନୁସାରେ ପନିଶମେଣ୍ଟ।
ଓଡ଼ିଶା ବିଶ୍ୱବିଦ୍ୟାଳୟ ଫାଷ୍ଟ ଷ୍ଟାଚ୍ୟୁଟି 1990 ଅନୁଯାୟୀ ଅଧ୍ୟାପିକା ଅଞ୍ଜୁମନଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ପ୍ରଥମେ ତାଙ୍କ ବିରୋଧରେ ବିଶ୍ୱବିଦ୍ୟାଳୟ ପକ୍ଷରୁ ଚାର୍ଜସିଟ୍ କରାଯିବ। ଏଥିପାଇଁ ଜଣେ ଇନକ୍ୱାରି ଅଫିସର ଏବଂ ଜଣେ ପ୍ରେଜାଇଡିଂ ଅଫିସର ନିୟୋଜିତ ହେବେ। ତେବେ କମିଟିର ରିପୋର୍ଟକୁ ସେ ବିଶ୍ୱାସ କରନ୍ତି ନାହିଁ ବୋଲି ଫୋନ୍ ଯୋଗେ ପ୍ରତିକ୍ରିୟା ରଖିଛନ୍ତି ଅଞ୍ଜୁମନ। ଏପଟେ ନ୍ୟାୟ ମିଳିଛି ବୋଲି କହିଛନ୍ତି ଅଭିଷେକ ଶର୍ମା।
କଣ ଶୃଙ୍ଖଳାଗତ ଆଇନ ଦ୍ୱାରା ଅନୁଷ୍ଠାନ ସେମାନେ କରୁଛନ୍ତି କରନ୍ତୁ। କମିଟିର ରିପୋର୍ଟକୁ ଏଇଥିପାଇଁ ବିଶ୍ୱାସ କରୁନି ଯେ ଯେତେବେଳେ 2014ରେ 60 ପିଲା ଆଟାକ୍ କରିଥିଲେ, ସେତେବେଳେ ବି କମିଟି ସ୍ୱୀକାର କରିଥିଲା ଯେ ମ୍ୟାଡାମଙ୍କ ସହିତ ଏମିତି ହେଇଛି, କିନ୍ତୁ ସେମାନେ ସୁରକ୍ଷା ଦେବେନି। 2014ରେ ବି ହେଇଥିଲା। ସବୁବେଳେ ଏକପକ୍ଷୀୟ ନିଷ୍ପତ୍ତି ସେମାନେ ନେଉଛନ୍ତି।
मैं लंबे समय से इस तरह की यातना को सह रहा हूँ, लेकिन आए दिन मेरे ऊपर FIR, sexual harassment का case, majority case, minority case, जो जैसा पा रही हैं मैडम वैसा किए जा रहा है। विश्वविद्यालय से मुझे न्याय मिला है, मैं इसके लिए बहुत आभारी हूँ और ये बहुत दुर्भाग्यपूर्ण घटना मेरे जीवन की है।
ତେବେ ଆଗାମୀ ଦିନରେ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି ଅଞ୍ଜୁମନ।
ଟିକିରି ଶିକ୍ଷୟିତ୍ରୀ ମାମଲାକୁ ନେଇ ସିବିଆଇ ଏବେ ଅଡୁଆରେ। ଏହି ଘଟଣାକୁ ନେଇ ବିଭିନ୍ନ ମହଲରେ ଦେଖାଦେଇଥିବା ବାଦବିବାଦ ମାମଲାକୁ ଏବେ ଭିନ୍ନ ମୋଡ଼ରେ ଠିଆ କରିଛି। ଏବେ ରାଜନେତାଙ୍କ ଟାର୍ଗେଟ ସିବିଆଇ। ଚାଲନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ। ଟିକିରି ଶିକ୍ଷୟିତ୍ରୀ ଇତିଶ୍ରୀ ପ୍ରଧାନ ହତ୍ୟା ମାମଲାକୁ ନେଇ ରାଜନୈତିକ ଝଡ଼, ଆଉ ଏହି ଝଡ଼ର କେନ୍ଦ୍ରରେ ରହିଛି ସିବିଆଇ। କୌଣସି ସିଦ୍ଧାନ୍ତରେ ପହଞ୍ଚିବା ପୂର୍ବରୁ ମାମଲାକୁ ବନ୍ଦ କରିଦେଇଥିବାରୁ ରାଜନେତାଙ୍କ ଟାର୍ଗେଟକୁ ଆସିଛି ଏହି କେନ୍ଦ୍ରୀୟ ତଦନ୍ତ ଏଜେନ୍ସି। ଯେଉଁଭଳି ଭାବେ ମାମଲାକୁ ବନ୍ଦ କରାଗଲା ତାହା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ବିଜେପି ନେତା ବିଜୟ ମହାପାତ୍ର। ଏଭଳି ଲୋମହର୍ଷଣକାରୀ ଘଟଣାରେ ନ୍ୟାୟ ନ ମିଳିବା ଦ୍ୱାରା ସିବିଆଇ ଉପରୁ ଲୋକଙ୍କ ଭରସା ଉଠିଯିବ ବୋଲି ସେ ମତ ଦେଇଛନ୍ତି। ଏହା କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଥିବା କହି ସିବିଆଇ ଉପରେ ବର୍ଷିଛନ୍ତି ବିଜୟ। ସେପଟେ ମାମଲାରେ ଛନ୍ଦି ହୋଇପଡ଼ିଥିବା ରାଜନେତା ଜୟରାମ ପାଙ୍ଗି ବିଜେପିରେ ମିଶିବା ପରେ ତାଙ୍କୁ ସୁରକ୍ଷା ଦେବାକୁ ଯାଇ ମାମଲାକୁ ବନ୍ଦ କରାଯାଇଥିବା ବିଜେଡି ଅଭିଯୋଗ କରିଛି।
ସିବିଆଇର ଇତିହାସରେ ମଧ୍ୟ ଏଇଟା ଗୋଟେ କଳଙ୍କିତ ଅଧ୍ୟାୟ ହେଇକି ରହିବ ଯେ ଇତିଶ୍ରୀ ଘଟଣାରେ କ୍ଲୋଜର ରିପୋର୍ଟ ଦିଆଗଲା। କ୍ଲୋଜର ରିପୋର୍ଟ ଦେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଏ ପ୍ରିମିୟର ଇନଭେଷ୍ଟିଗେଟିଂ ଏଜେନ୍ସି ଉପରୁ ଲୋକଙ୍କର ଆସ୍ଥା ତୁଟିବ।
ଯେଉଁ ଭଦ୍ର ବ୍ୟକ୍ତିଙ୍କ ଉପରେ ସେ ଆଙ୍ଗୁଳି ନିର୍ଦ୍ଦେଶ କରୁଥିଲେ ପୂର୍ବତନ ସାଂସଦ ଜୟରାମ ପାଙ୍ଗି, ବର୍ତ୍ତମାନ ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଗଲେ, ତ ସେଥିପାଇଁ ବନ୍ଦ ହେଇଗଲା କି ପ୍ରକୃତରେ ତଥ୍ୟ ପାଇଲେନି ବନ୍ଦ ହେଇଗଲା, ଏଇଟା ସମୟ କହିବ। ସମଗ୍ର ଭାରତବର୍ଷରେ ଚର୍ଚ୍ଚା ହେଉଛି କି ସିବିଆଇକୁ ଗୋଟେ ରାଜନୈତିକ ଅସ୍ତ୍ର ବୋଲି କେନ୍ଦ୍ର ସରକାର ବା ଭାରତୀୟ ଜନତା ପାର୍ଟି ସରକାର ବ୍ୟବହାର କରୁଛନ୍ତି।
ମାମଲା ବନ୍ଦ ପ୍ରସଙ୍ଗରେ ସିବିଆଇକୁ ସମାଲୋଚନା କରିବାରେ ପଛରେ ପଡ଼ିନି କଂଗ୍ରେସ। ଦେଶର ସର୍ବଶ୍ରେଷ୍ଠ ତଦନ୍ତ ସଂସ୍ଥା ଯେଭଳି ଭାବେ ଇତିଶ୍ରୀ ମାମଲାକୁ ରଫାଦଫା କଲା, ତାହା ସିବିଆଇର ଅପାରଗତାକୁ ପ୍ରମାଣିତ କରୁଛି ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ। ପ୍ରକୃତ ନ୍ୟାୟ ପାଇଁ ମାମଲା ରିଓପନ୍ କରିବାକୁ ସେ ଦାବି କରିଛନ୍ତି। ସେପଟେ ଏନେଇ ପ୍ରତିକ୍ରିୟା ରଖିଛି ବିଜେପି।
ଇଏ କିପରି ଏକ ଅବାସ୍ତବ କଥା ଯେ କିଏ କେସ୍କୁ କ୍ଲୋଜ୍ କରିଦିଆହେଉଛି? କିପରି ଭାବରେ ଇତିଶ୍ରୀ ମଲା ଆମେ ଜାଣିପାରିଲେନି ଯେ ଆମ ଦେଶର ସର୍ବଶ୍ରେଷ୍ଠ ଅନୁସନ୍ଧାନକାରୀ ବିଭାଗ ତାଙ୍କର ଅପାରଗତା ପ୍ରକାଶ କଲେ। ରିଓପନ୍ ହେବା ଉଚିତ।
ବିକଳ୍ପ ସିବିଆଇର ବର୍ତ୍ତମାନ ସୁଦ୍ଧା ନାହିଁ, ଯିଏକି ଆର ଉପରେ କେଉଁ ଏଜେନ୍ସି ଅଛି ଆକୁ ଇନଭେଷ୍ଟିଗେସନ କରିପାରିବ। କିନ୍ତୁ ଆମେ ପୁନର୍ବାର ଦାବି କରୁଛୁ ଯେ ଇଏ ମଧ୍ୟ ରିଓପନ୍ ହେବା ଦରକାର, କାରଣ ସିଏ ନ୍ୟାୟ ପାଇବା ଦରକାର।
2013 ଅକ୍ଟୋବର 27 ତାରିଖରେ ରାୟଗଡ଼ା ଜିଲ୍ଲା ଟିକିରିରେ ନିଜ ରୁମ୍ରେ ଶୋଇଥିବା ବେଳେ କେହି ଦୁର୍ବୃତ୍ତ ଶିକ୍ଷୟିତ୍ରୀ ଇତିଶ୍ରୀ ପ୍ରଧାନଙ୍କ ଉପରେ କିରୋସିନି ଢାଳି ନିଆଁ ଲଗାଇ ଦେଇଥିଲା। କାଶୀପୁର ସ୍କୁଲ ଏସ୍ଆଇ ନେତ୍ରାନନ୍ଦ ଦଣ୍ଡସେନା ଓ ଏହି ସ୍କୁଲର ପ୍ରଧାନ ଶିକ୍ଷକ ତାଙ୍କୁ ହଇରାଣ କରୁଥିବା ନେଇ ଅଭିଯୋଗ ଆଣିଥିଲେ ଇତିଶ୍ରୀ। ଏହି ମାମଲାରେ ସ୍କୁଲ ଏସ୍ଆଇ ଦଣ୍ଡସେନା ଏବେ ବି ଜେଲ୍ରେ ଅଛନ୍ତି। ପ୍ରଥମେ କ୍ରାଇମବ୍ରାଞ୍ଚ ଏହି ମାମଲାର ତଦନ୍ତ କରୁଥିବା ବେଳେ ପରେ ସିବିଆଇକୁ ତଦନ୍ତ ଦାୟିତ୍ୱ ଦିଆଯାଇଥିଲା। ଅପରାଧ ଆଉ ଅପରାଧୀଙ୍କ କାର୍ଯ୍ୟକଳାପ ଯୋଗୁଁ ଏ ସମାଜରେ ଘଟିଥାଏ ଅନେକ ଲୋମହର୍ଷଣକାରୀ ଘଟଣା। ଅପରାଧକୁ ରୋକିବା ପାଇଁ ଆଇନର ରହିଛି ଲମ୍ବା ହାତ, ରହିଛି ଦଣ୍ଡବିଧାନ। ତଥାପି କାହିଁକି କମୁନାହିଁ ଅପରାଧ? ଏଥିପାଇଁ ଆମେ କାହାକୁ କରିବା ଦାୟୀ? ବଦଳୁଥିବା ସମାଜର ଚାଲିଚଳଣି, ମାନସିକତା ନା ସାମାଜିକ ସଚେତନତା? ଏ ପ୍ରଶ୍ନ ସହିତ ଅପରାଧ ଡାଏରୀକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡରେ। ବିଦାୟ ଦିଅନ୍ତୁ, ନମସ୍କାର।